ଚମ୍ପୁଆ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆଜି ଏକ ଶସ୍ୟପାତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନାଞ୍ଚଳ ଅଧୀନରେ ହାତୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 50 ଜଣଙ୍କୁ ଷ୍ଟିଲ୍ ନିର୍ମିତ ଶସ୍ୟପାତ୍ର ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବନାଞ୍ଚଳ ଅଧିକାରୀ ଏଚ୍.ଡି. ଧନରାଜ ଓ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ବିଦ୍ୟୁତ ବିଭାଗ ଅଧିକାରୀ ନାରାୟଣ ବେହେରା ଓ ଚମ୍ପୁଆ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ଫରେଷ୍ଟ ରେଞ୍ଜର କର୍ମଚାରୀ ଯୋଗଦାନ କରିଥିଲେ। ଜିଲ୍ଲା ବନଖଣ୍ଡ ଅଧିକାରୀ ହାତୀମାନଙ୍କ ପ୍ରତି କିପରି ବ୍ୟବହାର ଦେଖାଇବା, ହାତୀ ଦାଉରୁ କିପରି ଉଭୟ ଧନ ଜୀବନ ରକ୍ଷା କରାଯିବ ସେ ବିଷୟରେ କ୍ଷତିଗ୍ରସ୍ତ ଲୋକଙ୍କୁ ଅବଗତ କରାଇବା ସହିତ ଷ୍ଟିଲ୍ ପାତ୍ର ବଣ୍ଟନର ଉଦ୍ଦେଶ୍ୟ ଯଥା ଚାଉଳ ପ୍ରଭୃତି ହାତୀ ଦାଉରୁ କିପରି ରକ୍ଷା କରାଯାଇପାରିବ ସେ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ।
ଟାଣି ଆଣୁଛୁ। ତ ଶୁରୁଆତରେ ମୁଁ ଭାବିଲି କି ଆମେ ଯଦି ଛୋଟ ଛୋଟ ଗ୍ରେନ୍ ବକ୍ସଟା, ଯେଉଁଠି 2-3 କୁଇଣ୍ଟାଲ ଧାନ ଆମେ ରଖିପାରିବା, ସେ ଧାନଟା ବକ୍ସ ଭିତରେ ରଖିଲେ ମୁଁ ଭାବିଛି ସେ ବାସ୍ନାଟା ବାହାରିବନି। ପ୍ରାୟ ଫିନାଇଲ୍ ବାସ୍ନା ହୁଏ, ସେ ବାସ୍ନାଟା ବାହାରିବନି। ତ କିଛି ମାତ୍ରାରେ ଆମେ ଘର ଭାଙ୍ଗିବା କେସ୍ ଗୁଡ଼ାକୁ କମାଇ ପାରିବା। କିନ୍ତୁ ଏ ତ ଛୋଟ ପଦକ୍ଷେପ ଏଇ ବର୍ଷ। ଆସନ୍ତା ବର୍ଷରେ ଆମେ ଚିନ୍ତା କରୁଛୁ କି ଗୋଟେ grain house, grain storage house, ମାନେ ଡିସେମ୍ବର ଜାନୁଆରୀ ବେଳକୁ ଯେତେବେଳେ ଧାନ କଟା ହେବ, ମଣ୍ଡିକୁ ଯିବା ପୂର୍ବରୁ ୟା ଘରେ ଯେଉଁ ଘର ପାଇଁ ଯେତେ ରଖିବା, ସେ ସମୟରେ ସେ ଧାନଟା ଆମେ ସେ ଷ୍ଟୋରେଜ ହାଉସକୁ ଯଦି ଆମେ ରଖିବା, ବନ ସୁରକ୍ଷା ସମିତି ମାନେ ତାକୁ ମ୍ୟାନେଜମେଣ୍ଟ କରିବେ ପ୍ରତ୍ୟେକ।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।